ନିକଟରେ ରଣବୀର ସିଂ ଏକ ଫଟୋ ସୁଟ୍ କରିଥିଲେ। ଏହି ଫଟୋ ସୁଟ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ପରିସରକୁ ରଣବୀର ସିଂ ଚାଲି ଆସିଥିଲେ। ତେବେ ବଲିଉଡର ଅଭିନେତା ରଣବୀର ସିଂ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରିବା ପରେ ତାଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ କରାଗଲା ଏବଂ ଚାରିଟି ଧାରାରେ ମାମଲା ମଧ୍ୟ ରୁଜୁ କରାଗଲା। ଅନେକ ରଣବୀରଙ୍କର ଫଟୋ ସୁଟ୍ର ତାରିଫ କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ କରିଛନ୍ତି। କିନ୍ତୁ 90 ଦଶକର ଫଟୋ ସୁଟ୍ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଏହି ଫଟୋଗୁଡ଼ିକ ବେଶ ଚର୍ଚ୍ଚା ସାଉଁଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହି ଫଟୋଗୁଡ଼ିକୁ ଦେଖିଲେ ଏହା ଖୁବ୍ ଫନି ଲାଗୁଛି। ସୁନୀଲ ସେଠୀ ଏ ଫଟୋକୁ ଦେଖନ୍ତୁ, ନିଜର ଏହି ସୁଟ୍ରେ ଅଣ୍ଟା ଦେଖାଇ କିଲର ପୋଜ୍ ଦେଉଛନ୍ତି। ଏ ଫଟୋଟିକୁ ଦେଖିଲେ ଆପଣ ମଧ୍ୟ ନିଜକୁ ଅଟକାଇ ପାରିବେ ନାହିଁ, କାହିଁକି ନା ଏହି ଫଟୋଟି ଖୁବ୍ ଫନି ଲାଗୁଛି। ଶ୍ରଦ୍ଧା କପୁରଙ୍କର ବାପା ଶକ୍ତି କପୁର କେଉଁଭଳି ଭାବରେ ବାଘ ଛାଲ ପ୍ରିଣ୍ଟ ରେପ୍ ରାଉଣ୍ଡ ଟାଇପ୍ ଡ୍ରେସ୍ ପିନ୍ଧି କିପରି ପୋଜ୍ ଦେଇଛନ୍ତି। ଏ ଫଟୋକୁ ଦେଖନ୍ତୁ। ମିଥୁନ ଚକ୍ରବର୍ତ୍ତୀଙ୍କର ଏ ଫଟୋ ଦେଖିଲେ ଆପଣ ମଧ୍ୟ ତାଙ୍କ ପରି କହିବେ, କ୍ୟା ବାତ, କ୍ୟା ବାତ, କ୍ୟା ବାତ। ତାଙ୍କର ଏହି ଫଟୋସୁଟ୍କୁ ନେଇ ମଧ୍ୟ ସେତେବେଳେ ଖୁବ୍ ଚର୍ଚ୍ଚା ଆଲୋଚନା ହୋଇଥିଲା। ଜନ୍ ଆବ୍ରାହମ କେଉଁଭଳି ଭାବରେ ପରିବା ପିନ୍ଧିକି ଦେଇଛନ୍ତି ନୂଆ ମେସେଜ। ଏ ଫଟୋସୁଟ୍କୁ କେହି ମଧ୍ୟ ଭୁଲି ପାରିନାହାନ୍ତି, କାରଣ କେଉଁଭଳି ଭାବରେ ପରିବାରେ ସେ ନିଜର ଡ୍ରେସ୍ ବନେଇଛନ୍ତି ଏବଂ ତାକୁ ସେ ପିନ୍ଧିଛନ୍ତି। ନେକ୍ସଟ ଫଟୋଟି ହେଉଛି କରିଶ୍ମା କପୁରଙ୍କର। କରିଶ୍ମା କପୁର ଠିଆ ହୋଇ ପୋଜ୍ ଦେଉଛନ୍ତି। ବହୁତ ଷ୍ଟାଇଲରେ ଠିଆ ହୋଇଛନ୍ତି କରିଶ୍ମା, ହେୟାର ଷ୍ଟାଇଲ ମଧ୍ୟ ଖୁବ୍ ସୁନ୍ଦର ହେଉଛି। କିନ୍ତୁ ତଳେ ବସିଥିବା ଅକ୍ଷୟ ଖାନାଙ୍କର ପୋଜ୍ ଦେଖିଲେ କିଛି ବୁଝା ପଡୁନି, ସେ କରୁଛନ୍ତି କ'ଣ। ସୁସ୍ମିତା ସେନ, ତାଙ୍କର ଏହି ଫଟୋକୁ ନେଇ ମଧ୍ୟ ଅନେକ ବାର ଚର୍ଚ୍ଚା କରାଯାଇଛି। ସୁସ୍ମିତା ଏବଂ ଅଜୟ ଦେବଗନଙ୍କର ଏହି ଫଟୋ ସେତେବେଳେ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଥିଲା। ଏହାକୁ ନେଇ ଅନେକ ଆଲୋଚନା ମଧ୍ୟ ହୋଇଥିଲା। ଫ୍ୟାସନ ଦୁନିଆରେ ଆଜି ଯେତେବେଳେ ଷ୍ଟାର ଚେଷ୍ଟ ସେଭ୍ କରିବାକୁ ପସନ୍ଦ କରୁଛନ୍ତି, ସେ ସମୟରେ ଅକ୍ଷୟ କୁମାର ଅନେକ ବର୍ଷ ତଳେ ଏମିତି ସୁଟ୍ କରାଇଥିଲେ, ଯାହା ଦେଖିଲେ ଆଜି ଖୁବ୍ ଫନି ଲାଗୁଛି। ଗୋବିନ୍ଦାଙ୍କ ସହିତ ଜୁହି ଚାୱଲା ସେତେବେଳେ ଅନେକ ହିଟ୍ ଫିଲ୍ମରେ ମଧ୍ୟ ସେମାନେ ଆସିଛନ୍ତି। ତେବେ ଗୋବିନ୍ଦା ଏବଂ ଜୁହି ଚାୱଲାଙ୍କର ଏହି ସୁଟ୍ ମଧ୍ୟ କାଫି ଶାନଦାର ଅଟେ। ଦୁଇ ଜଣଙ୍କର ଆଉଟଫିଟ୍ ଦେଖିଲେ ଆପଣଙ୍କ ଆଖିକୁ ଟିକିଏ ଅଡୁଆ ମଧ୍ୟ ଲାଗିପାରେ। ପୂର୍ବରୁ ଏପରି ଅନେକ ସୁଟ୍ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ରଣବୀର ସିଂଙ୍କର ସୁଟ୍ ପରେ ହଙ୍ଗାମା ବେଶ ଦେଖିବାକୁ ମିଳୁଛି।